ଆମ କଲେଜରେ ଆଜି ଆମର ଅଛି କେମିଷ୍ଟ୍ରି ଲାବୋରେଟୋରୀ। ଆଉ ଆମେ ମଧ୍ୟ ଚାଲି ଯାଇଥିଲୁ କେମିଷ୍ଟ୍ରି ଲାବୋରେଟୋରୀକୁ। ଏଇ ଝରକା ପଟେ ଦେଖିଲି, କେହି ନଥିଲେ। ମୁଁ ଡାଇରେକ୍ଟ ସିଧା ଏଇ ଗେଟ୍ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଆମ ଟେବୁଲରେ ଥୁଆ ଯାଇଥିଲା କିଛି ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟ ଦେଖିକି ଆମେ ଟିକେ କୁହାଯାଇଥିଲା ଏଇ ଫନେଲ୍ ଆଉ ଏଇ ଷ୍ଟିକ୍। ଏଇ ଷ୍ଟିକ୍ରେ ଆମେ ଟିକେ ଏସିଡ଼ ଶୋଷିବା ପାଇଁ କୁହାଯାଇଥିଲା 10 ml। ଆଉ ଆମେ ଏଥିକୁ ନେଇ ଆମ ଜାଗାକୁ ଚାଲି ଯାଇଥିଲୁ। ଆଉ ଆମ ଜାଗାରେ ଏହି ଫନେଲରେ ପୁରା ଫୁଙ୍କି ଦେଇଥିଲୁ। ଆଉ ଲାଷ୍ଟ ଯାହା ବଳିକି ଥିଲା ଟୋପାଟି ଦୁଇ ଟୋପା, ସେ ଗଳୁନଥିଲା। ସେଥିପାଇଁ ଆମେ ଏଇ ପାଟି ଲଗେଇକି ଷ୍ଟିକ୍ରେ ଫୁଙ୍କି ଦେଇଥିଲୁ। ଆଉ ଆମକୁ ଦିଆଯାଇଥିଲା କିଛି ଅରେଞ୍ଜ ମିଥାଇଲ୍। ଆଉ ଆମେ ମଧ୍ୟ ସେଇ ଏସିଡ଼ରେ ଅରେଞ୍ଜ ମିଥାଇଲ୍ ଟୋପାଟି ପକାଇଦେଲୁ। କାହିଁକିନା ଆମକୁ କୁହାଯାଇଥିଲା ଏହି ଲିକ୍ୱିଡ଼ ଆଉ ଏସିଡ଼କୁ ମିଶାଇ ଲାଇଟ୍ ପିଙ୍କ କଲର୍ ବାହାର କରିବା ପାଇଁ। ଆମେ ମଧ୍ୟ ଏହିକୁ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ପିଙ୍କ କଲର୍ ନ ଆସିବା ପର୍ଯ୍ୟନ୍ତ ଆମେ ଘାଣ୍ଟିଥିଲୁ। ଆଉ ଦେଖନ୍ତୁ, ମୋର ଏବେ ଲାଇଟ୍ ପିଙ୍କ କଲର୍ ଆସିଯାଇଛି। ଏଇ ଏକ୍ସପେରିମେଣ୍ଟ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ।